ହାଏ, ନମସ୍କାର, ଜୟ ଜଗନ୍ନାଥ, ଗୁଡ୍ ମର୍ଣ୍ଣିଂ। ମୁଁ ବିନି ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍ ବିନି ଲାଇଫଷ୍ଟାଇଲ୍। ତ ଗାଇସ୍, ଆପଣମାନେ କେମିତି ଅଛନ୍ତି? I Hope ଆପଣମାନେ ବହୁତ ବଢ଼ିଆ ଥିବେ, ବହୁତ ଖୁସିରେ ଥିବେ। ମୁଁ ବି ବହୁତ ବଢ଼ିଆ ଅଛି, ବହୁତ ହି ବିନ୍ଦାସରେ ଅଛି। ତ ଫାଇନାଲି ଆପଣମାନେ ଭାବୁଥିବେ ଆଜିର ବ୍ଲଗ୍ସଟି କ'ଣ ଆରମ୍ଭ କରିବା, କ'ଣ ନାହିଁ। ବହୁତ ଦିନ ତଳେ ବ୍ଲଗ୍ସ ମୁଁ ମାନେ ଅପଲୋଡ଼ କରିଥିଲି। ଯେହେତୁ ଟିକେ ଦେହ ମୋର ଖରାପ ଥିଲା, ତ ସେଥିପାଇଁ କୌଣସି ବି ମୁଁ ବ୍ଲଗ୍ସ ବନେଇ ପାରିନି। ତ ଯେହେତୁ ଆଜି ଗୁରୁବାର ଅଛି, ତ ଚାଲନ୍ତୁ ଆଜି ଘରଠୁ ଫାର୍ଷ୍ଟ ଷ୍ଟାର୍ଟ କରିବା। ତ ଘରେ ଦେଖିବା ମା ଆଜି ଗୁରୁବାର କ'ଣ କେମିତି ଆଜି ମାନେ କରୁଛି, ତ କ'ଣ ଆଜି ରୋଷେଇ ଆଇଟମ୍ ଅଛି ଗୁରୁବାର ଏମିତି। ତ ଯେହେତୁ ଆମର ଗୁରୁବାର ବିନା ପିଆଜ ରସୁଣ ରୋଷେଇ, ତ ଆଜି ଚାଲନ୍ତୁ ଦେଖିବା ମା ଆଜି କ'ଣ ରୋଷେଇ କରୁଛି, ସେଇଟା ଆପଣମାନଙ୍କୁ ଦେଖେଇବି। ଭିଡ଼ିଓଟି ଟୋଟାଲି ସ୍କିପ୍ କରିବେନି, ଫାଷ୍ଟରୁ ଲାଷ୍ଟ ଭିଡ଼ିଓ ଦେଖିବେ। ତ ଚାଲନ୍ତୁ ଦେଖିବା କ'ଣ ଆମର ଆଜି ଗୁରୁବାର ଚାଲିଛି, କ'ଣ ନାହିଁ, ହାଲଚାଲ। ଚାଲନ୍ତୁ। ତ ଫାଇନାଲି ଆଜି ଯେହେତୁ ଗୁରୁବାର, ତ ଚାଲନ୍ତୁ ମାଆଙ୍କ ପାଖକୁ ଯିବା ଆଗରୁ ଆପଣମାନଙ୍କୁ ମୁଁ ଆଉ ଗୋଟେ ନ୍ୟୁ ଜିନିଷ ଦେଖେଇବି, ଯେଉଁଟାକି ମୋତେ ବାର୍ଥଡେରେ ମିଳିନଥିଲା, ତ ତାପରେ ମୋତେ ମିଳିଛି। ତ ସେଥିପାଇଁ ବହୁତ ଖୁସି। ସୁନ୍ଦର ମାନେ ଜିନିଷଟା ବି ବହୁତ ହି ବଢ଼ିଆ ହେଇଛି, ବହୁତ ସୁନ୍ଦର ହେଇଛି। ତ ସେଇଟା ଆପଣମାନେ ଭାବୁଥିବେ କ'ଣ, ତ ଲେଟ୍ ନ କରିକି ଆସନ୍ତୁ ମୋ ସହିତ ସେ ଜିନିଷକୁ ଦେଖିବାକୁ ଯଦି ଚାହୁଁଛନ୍ତି। Let's go. ତ ଫାଇନାଲି ଆପଣମାନେ ଦେଖିପାରୁଛନ୍ତି, ଏଇଟା ହେଉଛି ଫଟୋ ଫ୍ରେମ୍। ତ ଆପଣମାନଙ୍କୁ ମୁଁ ଦେଖାଉଛି ଆଣିକି। ତ ଏଇଟା ଦେଖିପାରୁଛନ୍ତି, ଏଇଟା ହେଉଛି ଫଟୋ ଫ୍ରେମ୍। ଯେହେତୁ ମୋତେ ବାର୍ଥଡେରେ ଗିଫ୍ଟ ମାନେ ଏଇଟା ମୋର ବାକି ଥିଲା, ତ ଏବେ ମୋତେ ସେଇଟା ମିଳିଛି। ତ ଏଇଟା ମୁଁ ବହୁତ ହି ଖୁସି ଏମିତି। ତ ଯେତିକି ମାନେ ମୋର ଭଲ ଭଲ ମୋତେ ମାନେ ଫେଭରାଇଟ୍ ଫଟୋ ସବୁ ମୁଁ କଲେକ୍ଟ କରିକି ତ ଏ ଫଟୋ ମୋର ବନା ହେଇଛି। ତ ଆପଣମାନେ ଦେଖନ୍ତୁ, କ'ଣ କେମିତି ଲାଗିଲା ନିହାତି ମୋତେ କହିବେ। ମୋତେ ତ ବହୁତ ହି ବଢ଼ିଆ ଲାଗୁଛି। ତ ଇଏ ହେଲା କଥା। ତ ଏ ଜିନିଷଟାକୁ ଆମେ ଏଇଠି ରଖିଦେବା। ତ ଏଠି ସମସ୍ତଙ୍କର ବି ଫଟୋ ଅଛି, ବାପା ମାଆଙ୍କର ବହୁତ ମାନେ ପୁରୁଣା ଫଟୋ ଅଛି। ତ ଏଠି ଏ ଫଟୋ ହେଉଛନ୍ତି ମୋ ଜେଜେମାଙ୍କର ଫଟୋ ଏମିତି। ଜେଜେମା ଯେହେତୁ ନାହାନ୍ତି, ତ ଏଠି ବାପା ମାଆଙ୍କର ବି ଫଟୋ ଅଛି, ବହୁତ ପୁରୁଣା ଫଟୋ। ଏଠି ହେଉଛି ମୋ ଭାଇ ଆଉ ମା ବାପା ଅଛନ୍ତି। ତ ଏଠି ବି ମାଆଙ୍କ ଫଟୋ ଅଛି, ଏଠି ବାବାଙ୍କ ଫଟୋ ଅଛି, ଶ୍ରୀକୃଷ୍ଣଙ୍କ ଫଟୋ ଅଛି। ତ ଇଏ ହେଲା କଥା। ତ ଏବେ ଆପଣମାନେ ଦେଖିଲେ ଫଟୋ ସବୁ, କ'ଣ କେମିତି ଲାଗିଲା ନିହାତି ମୋତେ କହିବେ। ତ ଏବେ ଲେଟ୍ ନ କରି ଚାଲନ୍ତୁ ମାଆଙ୍କ। ତ ଦେଖନ୍ତୁ, ଏଇଟା ହେଉଛି ଆମର ଗୁରୁବାର ଆମ୍ବ ଖଟା ଆଜି ହେବ। ତ ଆପଣମାନଙ୍କୁ ଦେଖାଉଛି। ତ ଫାଷ୍ଟ ତେଲ, ତାପରେ ଫୁଟଣ, ଲଙ୍କା ଆଉ ଭୃସଙ୍ଗ ପତ୍ର, ତାପରେ ପଡ଼ିଲା ଆମ୍ବ। ତ ଆମ୍ବ ଖଟା ହେଇସାରିଲା ପରେ ଦେଖିବା ଏମିତି ଆଉ କ'ଣ ଏଠି କଟା ହେଇକି ଅଛି। କୋବି ଆଉ ଆଳୁ କଟା ହେଇକି ଅଛି, ସେଇଟା ହେବ। ତ ଏଇଟା ଦେଖିବା କ'ଣ କେମିତି କ'ଣ କରୁଛି। ତ ଏଇଟା ହେଉଛି ଆମର ଚିନି ଦିଆହେଲା, ପାଣି ଦିଆହେଲା ଆମ୍ବରେ। ତ ଏଇଟା ହେଉଛି ଆମ୍ବ ଖଟା ଏମିତି। ରୋଷେଇ ଚାଲିଛି ଆମର ଚୁଲିରେ। ତ ଏଠି ମା ରୋଷେଇ କରୁଛି, ଖାସ କରିକି ଆମ୍ବ ଖଟା। ଅରୁଆ ଆଉ ଡାଲି ହେଇସାରିଲାଣି, ଏଇଟା ଖଟା ଚାଲିଛି। ଆମ୍ବ ଖଟା ପରେ କୋବି ପନିର ହବ, ତ ସେଇଟା ବି ମୁଁ ଆପଣମାନଙ୍କୁ ଦେଖେଇବି। ନୂଆ କଢ଼େଇଟା ଚୁଲିରେ ବସେଇଛୁ ଆଉ। ତ ଦେଖନ୍ତୁ, ଗୋଟେ ସାଇଡ୍ ଅଛି ତାର, ଗୋଟେ ସାଇଡ୍ ନାହିଁ। ତ ଖାସ କରିକି ଚୁଲି ପାଇଁ ହିଁ ସେଇ କଢ଼ାଟା ମାଟି କରୁଛି। ଆଉ ଏଇଟା କେତେ ଟାଇମ୍ ଲାଗିବ ମାନେ କମ୍ପ୍ଲିଟ୍ ହେବା ପାଇଁ? 2 ମିନିଟ୍। 2 ମିନିଟ୍ରେ ଆମ୍ବ ଖଟା? ଏଇଟା ମ୍ୟାଗି ନା କ'ଣ ଏମିତି? ଆମ୍ବର ଜୀବନ ମାନେ କ'ଣ, ତାର ଜୀବନ ନାହିଁ ନା କ'ଣ? ଭଲସେ ଚିହ୍ନି ପାରୁଥିବେ, ଇଏ ହେଉଛି ପୁରା ମାନେ ଇନଷ୍ଟା ହିରୋଇନ୍ ପୁରା। ଆଉ ଗୋଟେ ପଛରେ କିଏ ଅଛି ଏମିତି? ଏଇଠି ଶୁଣିଲୁ ଟିକେ, ଏଇଠି ଶୁଣେ, କୁଆଡ଼େ ଯାଇଥିଲୁ? ମାନେ ସ୍କୁଲରୁ ଆସିକି ଆଇସ୍କ୍ରିମ୍ ଖାଉଛୁ ନା ଏମିତି ଆଇସ୍କ୍ରିମ୍ ଖାଇବା ପାଇଁ ଖାସ୍ ପଳେଇ ଆସୁଛ ସ୍କୁଲ? ମାନେ ଛୁଟି ହେଇଗଲା କ'ଣ? 4ଟା ତ ହେଇନି, ଟାଇମ୍ କେତେ ହେଇଛି ସାଙ୍ଗେ?
ଆରେ, ରିସେସରେ ଦରଖାସ୍ତ ଦେଇକି ପଳେଇଛନ୍ତି।
ମାନେ କ'ଣ ହେଇଛି? ଦରଖାସ୍ତ କ'ଣ ପାଇଁ ଦେଇକି ଆସୁଛନ୍ତି? ଦରଖାସ୍ତ ଶୁଣି, ଏଇଠି ଏଇଠି ଶୁଣେ, ଏଇଠି ଶୁଣେ। କେଉଁ ସ୍କୁଲରେ ପଢ଼ୁଛୁ? ସ୍କୁଲ ନା କ'ଣ ଜାଣିନୁ? ଆଉ ଦରଖାସ୍ତ କେମିତି ଲେଖିଲୁ? ସ୍କୁଲ ସାର୍ ମାନଙ୍କୁ ଯେଉଁ ଦରଖାସ୍ତ କେମିତି ଲେଖିଲୁ? ସ୍କୁଲ ନାଁ କ'ଣ? ସ୍କୁଲ ନାଁ କ'ଣ? ଏ ଗୋଟେ ପିଲା ଆଇସ୍କ୍ରିମ୍ ଖାଉଙ୍କା, ତା ଆଇସ୍କ୍ରିମ୍ ହିଁ ତଳେ ପଡ଼ିଲା। ଭଲ ହେଇଛି। ଛି, ଫୋପାଡ଼ି ଦେ, ଆଇସ୍କ୍ରିମ୍ ଖାଆନ୍ତିନି। ତ ଏଇଟା ହେଉଛି ଆମ୍ବ ଖଟାରେ ଏବେ ଆମର ଚିନି ଦିଆ ସରିଥିଲା, ତାପରେ ଏଇଟା ଆମର ଚିଲି ପାଉଡ଼ର ଦିଆହେଲା। ଚିଲି ପାଉଡ଼ର ପରେ କ'ଣ ଦିଆହେବ ସେଇଟା ଦେଖିବା ଟିକେ ଏମିତି। ଏଇଟା ଚିଲି ପାଉଡ଼ର ପରେ ବୋଧେ ସାୟଦ ଏଇଟା ହେଉଛି ଜିରା ପାଉଡ଼ର। ଜିରା ପାଉଡ଼ର, ୱାଓ, ଦେଖା ତ ଯାଉଛି ମସ୍ତ, ଟେଷ୍ଟ ବି ହେଇଥିବ ବହୁତ।
ସରିଲା ନା ଆଉ କିଛି ଆଡ଼୍ ହେବ? ବାସ୍, ମା କହିଥିଲା 2 ମିନିଟ୍ରେ, ଆକ୍ଚୁଆଲି 2 ମିନିଟ୍ ନୁହଁ, 5ରୁ 6 ମିନିଟ୍ ଭିତରେ ଆମ୍ବ ଖଟା ପୁରା ରେଡ଼ି। ତ ଆମ୍ବ ଖଟା ସରିଗଲା। ତ ଏବେ ଚାଲନ୍ତୁ କୋବି ପନିର ହେବ, ସେଇଟା ମୁଁ ଆପଣମାନଙ୍କୁ କୋବି ପନିରଟା ଦେଖେଇବି। ତ ଆପଣମାନେ ଦେଖିଲେ ସେଠି ମାନେ ଆମ୍ବ ଖଟା ସରିଗଲା। ତ ଏବେ ମା ଯେହେତୁ କୋବି ପନିର କରିବ, ତ ସେଥିପାଇଁ ମୋତେ ଟିକେ ତାକୁ ହେଲ୍ପ କରିବାକୁ ପଡ଼ୁଛି। ତ ପନିର ଚାଲନ୍ତୁ କାଟିଦେବା। ପନିର କାଟିକି ମାଆଙ୍କୁ ଟିକେ ରୋଷେଇ ଯାହା ବି ହେଲେ ହେଲ୍ପ ନ କଲେ ସେ ଏକା କରି ତ ଦେବ, ଫିର୍ ବି କେଉଁଠି ନା କେଉଁଠି ଟିକେ ହଇରାଣ ହେବ ଏମିତି। କୋବି ପନିର ହେବ, ଅରୁଆ ଡାଲି ଆଉ ଆମ୍ବ ଖଟା ସରିଗଲା। ଏବେ ବାକି ରହିଲା କେବଳ ଏମିତି କୋବି ପନିରଟା। ତ ଇଏ ହେଲା ଗୁରୁବାରର ଏମିତି ତ ଖାଇବା। ତ ଆପଣମାନଙ୍କୁ କ'ଣ କେମିତି ଭିଡ଼ିଓଟା ଲାଗୁଛି ନିହାତି ମୋତେ କହିବେ। କୋବି ପନିରଟା କେମିତି ମା କରିବ ସେଇଟା ବି ମୁଁ ଆପଣମାନଙ୍କୁ ଦେଖେଇବି। ତ ଆକ୍ଚୁଆଲି ମାନେ ରୁଲ୍ଟା ଟିକେ ଚେଞ୍ଜ ହେଇଗଲା, ତ ମା କରିବା ବଦଳରେ ତ ସେମିତି କାହିଁକି ଇଚ୍ଛା ହେଲା, ମାଆକୁ କହିଲି ତୁ ଗୋଟେ କାମ କର, ତୁ ଯେତିକି କରିବା କଥା କରିଦେଲୁ, ତ ଏବେ ମୋତେ ଦେଇଦେ, ମୁଁ କରିଦେଉଛି। ତ କୋବି ପନିରଟା ଆଜି ମୁଁ କରିବି, ତ ଫାଇନାଲି ଆପଣମାନଙ୍କୁ ଦେଖେଇବି। ତ ମୋ ରୋଷେଇ ପ୍ରୋସେସ୍ କେମିତି କ'ଣ ମୁଁ ଆପଣମାନଙ୍କୁ ଦେଖେଇବି, କାହିଁକିନା ଏଇଟା ବି ମୋର ଫାର୍ଷ୍ଟ ଟାଇମ୍ ଆଉ କୋବି ପନିର କେବେ ବି ମୁଁ କରିନଥିଲି। ତ ଦେଖିବା ଆଜି କ'ଣ କେମିତି ଆଜି ହେଉଛି। ତ ଚାଲନ୍ତୁ ଦେଖିବା। ଏଇଟା ଫାଷ୍ଟ ଏଇଟା ଆଳୁ ଆମର ଭଜା ଚାଲିଛି, ତାପରେ କୋବି ଭଜା ହେବ, ତାପରେ ପନିର, ତାପରେ ମସଲା ଆଡ଼୍ ହେଇକି କରିବା। ତ ଏଇଟା ମୋର ଆଳୁ ହେଇ ଆସିଲାଣି। ତ ଦେଖନ୍ତୁ, ଆଳୁଟା ଏବେ ବାହାର କରିବା। ତାପରେ ଆମର ଯେଉଁ ପନିର କୋବି ପାଇଁ ମସଲା ଦେଖିପାରୁଛନ୍ତି, ମା ଏଇଟା ଦେଇଛି କାଜୁ ଆଉ ଅଦା ଆଉ ଚାରୁମଗଜ, ଏଇଟା ହେଉଛି ପିସ୍ତା ବାଦାମ, ସ୍ଲାଇଟ୍ ଜିରା। ବାସ୍ ଏତିକି। ଏଟାକୁ ଆମେ ଗ୍ରାଇଣ୍ଡିଙ୍ଗ କରିଦେବା। ତାପରେ ଆମେ ଏମିତି କୋବି ପନିର ଷ୍ଟାର୍ଟ କରିବା। ତ ଚାଲନ୍ତୁ ଏବେ ଆମେ ମସଲାଟାକୁ ବାଟି ନେବା। ଆଉ କ୍ୟାପ୍ଟା ମସଲା ତ ଆପଣମାନେ ଦେଖିଲେ, ସବୁ ଯାହା ମାନେ ଦେବା କଥା ଏମିତି ସବୁ ମା ଅଲରେଡ଼ି ଦେଇଦେଇଛି।
ମସଲାରେ କ'ଣ ପକେଇଲା?
ମସଲାରେ ପକା ହେଇଛି କାଜୁ, ପିସ୍ତା ବାଦାମ ଆଉ ଚାରୁମଗଜ, ସ୍ଲାଇଟ୍ ଜିରା। ଏଟାକୁ ଆମେ ଭଲସେ ଟମାଟୋ ବଟା ହେବ ନା କ'ଣ? ହଁ, ଟମାଟୋଟା ଭୁଲିଗଲି। ଏଥିରେ ଗୋଟେ ଟମାଟର ବି ପଡ଼ିବ। ତ ତାକୁ ଆମେ ବାଟିଦେବା। ଏଇଟା ହେଉଛି ଆମର ଫାର୍ଷ୍ଟ ଟାଇମ୍ ରୋଷେଇ। ତ ଦେଖନ୍ତୁ, ମସଲା ପୁରା ଟୋଟାଲି ରେଡ଼ି ଏମିତି। ତ ଏବେ ଚାଲନ୍ତୁ। ତ ଦେଖନ୍ତୁ, ପନିରଟା ମାନେ ଆମର ଭାଜି ହେଇଗଲା। ପନିରକୁ ଏବେ ଆମେ ବାହାର କରିନେବା। ଟିକେ ଥଣ୍ଡା ହେଲା ପରେ ତାକୁ ଆମେ ପାଣିରେ ପନିରଟାକୁ ପକାଇଦେବା, କାହିଁକିନା ସଫ୍ଟ ରହିବ ନା। ପାଣିରେ ପକାଇଲେ ପନିରଟା ଆମର ସଫ୍ଟ ରୁହେ। ତ ନର୍ମାଲ ସେଟାକୁ ପାଣିରେ ପକାଇବା। ଏମିତି କରିକି ମୁଁ ସବୁ ପନିରକୁ ଭାଜି ନେଉଛି। ଠିକ୍ ଟାଇମ୍ରେ କରେଣ୍ଟ ବି ପଳେଇଲା। ଡର ବି ଲାଗେ, ମାନେ ଯେଉଁ ତେଲ ଛିଟକା ନା ହାତରେ ପଡ଼ିଲେ ସେଥିପାଇଁ ବହୁତ ଡର ହିଁ ଲାଗିବ। ଦେଖାଯାଉ ଆଜି କ'ଣ ରୋଷେଇ ହେଉଛି। ମାନେ ମା ରୋଷେଇ ତ କରିକି ସବୁବେଳେ ମୋତେ ଦିଏ, ତ ଏଇଟା ମୋର ଫାର୍ଷ୍ଟ ଟାଇମ୍, ଜଣା ନାହିଁ ଆଜି କ'ଣ ରୋଷେଇ ହେବ। ମାନେ ମା ଖାଇକି କହିସାରିଲା ପରେ ମାନେ ମୁଁ ଜାଣିବି ଯେ ରୋଷେଇଟା ଆଜି ମାନେ କ'ଣ ହେଇଛି ଏମିତି। ତ ଫାଇନାଲି ଦେଖିପାରୁଛନ୍ତି, କୋବି ଆମର ହେଇଗଲା ପରେ ତେଲରେ ଆମେ ସବୁ ଶୁଖିଲା ମସଲା ପକାଇବା, ଯାହାକି ଆମର ଏଇଟା ହେଉଛି ଡାଲଚିନି, ଅଳେଇଚ, ଗୋଲମରିଚ, ଏଇଟା ହେଉଛି ଲବଙ୍ଗ। ଆକୁ ଆମେ ସବୁ ଏମିତି ଏଇଟା ପକାଇ ଦେଉଛି, ଯେଉଁଟା ନର୍ମାଲି ମୁଁ ଯେତିକି ଜାଣିଛି ରୋଷେଇ ଯେଉଁଟା ଏମିତି। ସେଟା ପକାଇ ସାରିଲା ପରେ ଏବେ ଆମେ କ'ଣ କରିବା ନା, ମସଲାଟା ଯେଉଁଟା ବାଟିଥିଲେ ସେଇଟା ମିଷ୍ଟେକ୍ କରିଦେଲି, ଗୋଟେ ତେଜପତ୍ରଟା ବି ଛାଡ଼ିଦେଇଛି, ତେଜପତ୍ରଟା ବି ପକାଇ ଦେଉଛି। ତେଣୁ ତେଲରେ ପକାଇବା କଥା ଚଳିବ। ଫାର୍ଷ୍ଟ ଟାଇମ୍ ରୋଷେଇ ଯାହା ବି ହେଲେ ଟିକେ କେଉଁଠି ନା କେଉଁଠି ବି ମିଷ୍ଟେକ୍ ଟିକେ ରହିବ ଏମିତି। ଏଇଟା ମସଲାଟା ଭଲସେ ଏଇଟା ମାନେ କଷିବାର ଅଛି। ତାପରେ ନର୍ମାଲ ଏମିତି ଶୁଖିଲା ପାଣି ନାହିଁ ଟୋଟାଲି ମୋ ପାଇଁ। ଏଇଟା ହେଇଗଲା ପରେ ତାପରେ ନର୍ମାଲ ଯାହା ସବୁ ମସଲା ଆଡ଼୍ କରିବା କଥା ଟିକେ କରିଦେବା। ତାପରେ ଆଜି ଦେଖିବା ରୋଷେଇଟା ଆଜି ଟୋଟାଲି କ'ଣ ହେଇଛି। ଆଉ ମା ଜାଗା ଆଜି ମୁଁ ନେଇଛି, ଦେଖାଯାଉ ଆଜି କ'ଣ ହେଉଛି। ତ ଫାଷ୍ଟ ଆଜି ମାଆଙ୍କୁ ଦିଆହବ ମାନେ ଖାଇବା।
ଭଲ ହେଇଛି, ଖରାପ ହେଇଛି। କାଟି।
ଲଙ୍କାଗୁଣ୍ଡ କାଇଁ ଲୋ?
ହେଇବା।
ନେଇଛୁ?
ହେଇଟା।
ଦିଟା ଲଙ୍କାଗୁଣ୍ଡ।
ହଁ, ଗୋଟେ ଗୋଟେ ଏଠି ଅଛି।
କଲର ଲଙ୍କାଗୁଣ୍ଡ ନେଇଛୁ?
ଏଠି ଚିଲି ପାଉଡର ଅଛି, ଲୁଣଟା ଅଛି।
ଆଉ ଗୋଟେ ଲଙ୍କାଗୁଣ୍ଡ କାଇଁ ନାହିଁ? ନେଇଛୁ?
ହେଇବା। ତ ମସଲା ଆମର ହେଇଗଲା। ତ ସ୍ଲାଇଡ୍ ପଡ଼ିଲା, ସେଟା କସ୍ତୁରୀ ମେଥି ଟିକେ ପଡ଼ିଲା, ବାସ୍। ଏବେ ଆମର କୋବି, ଆଳୁ, ପନିର, ସୋଲା ତିନିଟା ଜିନିଷଟା ଆଡ଼୍ ହେଇଯିବ। ଏଇଟା ପୋଟଳ ନା କ'ଣ? ମାନେ ମିଷ୍ଟେକ୍ରେ ଗୋଟେ ପୋଟଳ ବି କଟା ହେଇଛି ତା ଭିତରେ। ମାନେ ଆଳୁ ଆଉ କୋବି, ପନିର, ସୋଲା, ତା ଭିତରେ ପୋଟଳ ଗୋଟେ ଥିଲା, ମା ବି କାଟିକି ପକେଇ ଦେଇଛି। ତ ଫାଇନାଲି ମାନେ ତରକାରୀ ମୋର ରେଡ଼ି ହେଇଗଲା। ତ ଲାଷ୍ଟରେ ଆମେ ଆଡ଼୍ କରିଦେବା ପନିର ମସଲା। ତ ତାପରେ ଆମର ଗରମ ମସଲା, ପନିର ମସଲା ପରେ ଗରମ ମସଲାଟା ଆଡ଼୍ କରିବା। ତ ହେଇଗଲା ଆମର ପନିର ତରକାରୀ। ତ ତରକାରୀ ଫାଇନାଲି ରେଡ଼ି, ଆପଣମାନେ ଦେଖିପାରୁଛନ୍ତି। ଖାଇଲେ ଜଣାପଡ଼ିବ ଆକ୍ଚୁଆଲି ମାନେ ଭଲ ହେଇଛି କି ଖରାପ ହେଇଛି। ଦେଖିବାକୁ ତ ଭଲ ଲାଗୁଛି, ବଟ୍ ପାଟିକି ଗଲେ ଜଣାପଡ଼ିବ ଭଲ ହେଇଛି କି ଖରାପ ହେଇଛି। ତ ମା ସବୁବେଳେ ବନାଏ, ତ ଏଇଟା ମୋର ଫାର୍ଷ୍ଟ ଟାଇମ୍। ତ ମା ଖାଇଲେ, ଘରେ ସମସ୍ତେ ଖାଇଲେ, କହିଲେ ଜାଣିବୁ ଏଠି ଭଲ ହେଇଛି କି ଖରାପ ହେଇଛି। ତ ଫାଇନାଲି ମାନେ ମୋର ପନିର ତରକାରୀ, ପନିର କୋବି ତରକାରୀଟା ପୁରା ରେଡ଼ି ହେଇଗଲା। ତ ଏବେ ଚାଲନ୍ତୁ ଆମେ ଖାଇବା। ତ ଖାଇଲେ ଜଣାପଡ଼ିବ କ'ଣ କେମିତି ସବୁ ଟେଷ୍ଟ ହେଇଛି। ତ ଇଏ ହେଲା କଥା। ତ ନେକ୍ସଟ ବ୍ଲଗ୍ରେ ପୁଣି ଆପଣମାନଙ୍କୁ କହିବି ମାନେ କ'ଣ ହେଇଛି କ'ଣ ନାହିଁ। ତ ନେକ୍ସଟ ବ୍ଲଗ୍ରେ ଆପଣମାନଙ୍କ ପାଇଁ ଗୋଟେ ନୂଆ ଭିଡ଼ିଓ ନେଇ ଆସିବି। ତ ଆଜି ରହିଲି, ବାଏ ବାଏ, ଟାଟା।